୬୪ ବର୍ଷରେ ଖେଳୁଛନ୍ତି ଫୁଟବଲ୍। ବୟସ ତାଙ୍କ ପାଇଁ ଯେମିତି ଏକ ସଂଖ୍ୟା ମାତ୍ର। ମୁଣ୍ଡରେ କରୁଛନ୍ତି ବଲ୍ ବାଲାନ୍ସ। ଦକ୍ଷତା ଆଗରେ ହାର୍ ମାନେ ବୟସ। ଏମିତି ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ପରିଣତ ବୟସରେ ଅନେକ କଠିନ କାର୍ଯ୍ୟ କରୁଛନ୍ତି। ତାଙ୍କର ଏହି କାର୍ଯ୍ୟ ଅନ୍ୟମାନଙ୍କୁ ବେଶ୍ ପ୍ରୋତ୍ସାହିତ କରୁଛି। ସେମିତି ଜଣେ ବ୍ୟକ୍ତିଙ୍କ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ। ବ୍ୟକ୍ତି ଜଣକ ୬୪ ବର୍ଷରେ ଟ୍ରକ୍ ଚଳାଇବା ସହ କ୍ରିକେଟ ଏବଂ ଫୁଟବଲ ଖେଳୁଛନ୍ତି। ଆରାମ କରିବା ଏବଂ ଚିନ୍ତାମୁକ୍ତ ରହିବା ବୟସରେ ବୃଦ୍ଧ ଜଣକ ଖେଳକୁଦ କରିବାକୁ ପସନ୍ଦ କରୁଛନ୍ତି। ବୃଦ୍ଧଙ୍କର ଖେଳିବା ସମୟର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକୁ ଦେଖିବାକୁ ଲୋକେ ଖୁବ୍ ପସନ୍ଦ କରୁଛନ୍ତି। ଭାଇରାଲ ହେଉଥିବା ଭିଡ଼ିଓରେ ବ୍ୟକ୍ତି ଜଣକ ଜଣେ ଯୁବକଙ୍କ ସହ ଫୁଟବଲ ଖେଳୁଥିବାର ନଜର ଆସିଛନ୍ତି। ଯୁବକ ଜଣକ ବଲ୍ ସହ ଖେଳିବା ପରେ ଯେତେବେଳେ ବୃଦ୍ଧଙ୍କୁ ବଲ୍ ପାସ୍ କରିଦେଉଛନ୍ତି, ବୃଦ୍ଧ ଜଣକ ବଲ୍ ସହ ଖେଳିବା ସହ ତାକୁ ବେଶ୍ ସୁନ୍ଦର ଭାବରେ ମୁଣ୍ଡରେ ବାଲାନ୍ସ କରୁଛନ୍ତି। ପ୍ରଶିକ୍ଷଣ ଏବଂ ଅଭ୍ୟାସ ବିନା ଏମିତି ବଲ୍କୁ ବାଲାନ୍ସ କରିବା ସହଜ ନୁହେଁ। ଏଥିପାଇଁ ବୃଦ୍ଧ ଜଣକ ପ୍ରତିଦିନ ଅଭ୍ୟାସ ମଧ୍ୟ କରୁଛନ୍ତି। କ୍ରୀଡ଼ା ପ୍ରତି ବୃଦ୍ଧଙ୍କର ଏଭଳି ଭଲ ପାଇବା ଦେଖି ଲୋକେ ବେଶ୍ ଖୁସି ହୋଇଛନ୍ତି। ବୃଦ୍ଧ ଜଣକ ଏହି ବୟସରେ ମଧ୍ୟ ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ୬ ଲକ୍ଷରୁ ଅଧିକ ଲୋକ ଏହି ଭିଡ଼ିଓକୁ ଦେଖି ସାରିଲେଣି। ଭିଡ଼ିଓରେ ଅନେକ ଲୋକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। କିଛି ଲୋକ ବୃଦ୍ଧ ଜଣଙ୍କର ଖେଳ ପ୍ରତି ଏଭଳି ମନୋଭାବ ଯୁବ ସମାଜକୁ ମୋଟିଭେଟ୍ କରୁଥିବା ଲେଖିଥିବା ବେଳେ ଆଉ କିଛି ଲୋକ ଏତେ ଶକ୍ତି ତାଙ୍କ ପାଖରେ କେମିତି ଆସୁଛି ବୋଲି କହିଛନ୍ତି। Bureau report, Prameya news 7.com।